ଟମାଟୋ ଖଟା ହେଇଛି, ହେଉଛି ଟମାଟୋ ଖଟା ହେଉଛି। ଅଦା, ଟମାଟୋ, ଭୃସଙ୍ଗ ପତ୍ର, ଲଙ୍କା। ଘିଅ ଟିକେ ପକେଇଦେବା କଢ଼େଇରେ। ଆମେ ଲଙ୍କା ପକେଇବା, ଫୁଟଣ, ଜିରା। ତାପରେ ପୋଲା। କିଛି ସମୟ ଫୁଟେଇଦେବା।
ସାଙ୍ଗମାନେ, ଆମର ଭଲ ଭାବରେ ଟମାଟର ସିଝିଗଲାଣି। ତ ଏଇଟା ଗୋଟେ ସ୍ପେଶାଲ ଅଟା ଚୁନା ଗୋଟେ ବଡ଼ ଚାମଚ ନେଇଛି। ସେଥିରେ ଟିକେ ପାଣି ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଖଟା ଯେଉଁ ଖଟା କରନ୍ତୁ, ଟମାଟୋ ଖଟାଟା ଟିକେ ପାଣି ରହିଲେ ଭଲ ଲାଗିବନି। ତ ସେଥିରେ ଟିକେ ଅଟା ଭଲ କିନି ମେଲ୍ଟ ଭାଙ୍ଗିକିରି ଦେଇଦେବା ସେଥିରେ, ଟିକେ ଟିକେ ବହଳିଆ ହେବ। ଅଟା ଚୁନା ଟିକେ ଦେଇଦେଲେ ବହଳିଆ ହେବ। କିଛି ସମୟ ଫୁଟେଇଦେବା। ସାଙ୍ଗମାନେ, ଖଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଟା ଚୁନା ଟିକେ ଦେଇଦେଲେ ବହଳିଆ ଟିକେ ହୁଏ। ତ ଖାଲି ଟମାଟୋ ଖାଲି ଟିକେ ପାଣି ଫଟକା ଦେଖାଯିବ। ଗ୍ୟାସ୍ ବନ୍ଦ କରିଦେବା। ତ ଏଥିରେ ଭଜା ଯାଇଥିବା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ରେଡ଼ି ହେଇଗଲା ଆମର ଟମାଟର ଖଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।